ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁରଠାରେ 77ତମ ସାଧାରଣତନ୍ତ୍ର ଦିବସ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଅଧ୍ୟକ୍ଷତା କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟ ସୁପ୍ରଭା ସାମଲ, ପୂର୍ବତନ ସମିତି ସଭ୍ୟ ନିହାର ପଣ୍ଡା, ପୂର୍ବତନ ସରପଞ୍ଚ ସୁବାସ ବେହେରା, ସମାଜସେବୀ ଅଫିସର ତୁଲ୍ଲା, ଶିକ୍ଷାବିତ୍ ଅଲେଖଚନ୍ଦ୍ର ଦାସ, ନାଟ୍ୟକାର କିଶୋର ଚନ୍ଦ୍ର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପାଣି, ଡକ୍ଟର ଭାବଗ୍ରାହୀ ରାଉତ, ବରିଷ୍ଠ ନାଗରିକ ବିଶ୍ୱନାଥ ପଲେଇ, ସୁନାକର ବେହେରା, ଚନ୍ଦ୍ରମଣି ଦାସ, ସୁଧୀର ମହାନ୍ତି, ନିରଞ୍ଜନ ମୁଦୁଲି, ସେନା ଅଧିକାରୀ ଗଣେଶ୍ୱର ସାମଲ, ବନମାଳୀ ବାରିକ, ପୋଲିସ ଅଧିକାରୀ ତ୍ରିଲୋଚନ ବେହେରା, ପ୍ରଧାନ ଶିକ୍ଷକ ପ୍ରତାପ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଶରଣ, ଚକ୍ରଧର ବେହେରା, ଜିତେନ୍ଦ୍ର ମହାନ୍ତି, ଭାଗ୍ୟଧର ମହାନ୍ତି, ଆରତୀ ନାୟକ, ରଞ୍ଜଲତା ରାଉତ ପ୍ରମୁଖ ଏହି ଭବ୍ୟ ଉତ୍ସବରେ ଯୋଗଦେବା ଦେଖିବାକୁ ମିଳିଥିଲା। ରଘୁନାଥ ବିଦ୍ୟାପୀଠ କୋଠପଦା ଏବଂ କଲ୍ୟାଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେନାବାହିନୀ ଓ ପୋଲିସ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଆଜି ଏତିକି କହିବାକୁ ଚାହୁଁଛି ଯେ ଆମେ ଏ ବଜାର କମିଟିର ମୁଁ ଉପସଭାପତି ଅଛି ଏବଂ ଆମର ଯିଏ ସଭାପତି ଯିଏ ଆଜି ଥିଲେ ଉଦ୍ଘାଟନର, ମହାତ୍ମା ଗାନ୍ଧୀ, ଜାତିର ପିତା ଜନକ ମହାତ୍ମା ଗାନ୍ଧୀ ଉଦ୍ଘାଟନ ସଭାପତି ଅଖିଳେଶ ବାବୁ, ସେ ହେଉଛନ୍ତି ଏ ବଜାରର ସଭାପତି। ଆମେ ବହୁତ ଦିନ ହେଲା ଚେଷ୍ଟା କରିଥିଲୁ ଏ ଷ୍ଟାଚୁ ବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିବା ପାଇଁ। ଆଜି ସେ ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଇ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଇଛି। ଏ ଜନସାଧାରଣ ତରଫରୁ, ଏ ବଜାର କମିଟି ତରଫରୁ ମୁଁ ସମସ୍ତଙ୍କୁ ଆର୍ଥିକ କୃତଜ୍ଞତା, ଅଭିଜ୍ଞତା, କୃତଜ୍ଞତା ଜଣାଉଛି।
ଆଉ ଆଜି ଆମର 77ତମ ସାଧାରଣତନ୍ତ୍ର ଉତ୍ସବରେ ଯୋଉ ଦେଖୁଛନ୍ତି, ଏଠି ଯୋଉ ବିଶାଳ ଜନସମାଗମ ହେଇଛି, ଏଇଥିପାଇଁ କି ଯେ ଆମର ଏଇଟା ମାନେ କଲ୍ୟାଣପୁର ଛକଟାକୁ ସମସ୍ତେ ଆଗରୁ ଗାନ୍ଧୀ ଛକ କହୁଥିଲେ, କିନ୍ତୁ ଗାନ୍ଧୀ ଛକରେ ଆଜି ଗାନ୍ଧୀଙ୍କର ମୂର୍ତ୍ତି ସତକୁ ସତ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଲୋକମାନଙ୍କର ଗୋଟେ ବହୁତ ଦିନର ଆଶା ଥିଲା, ତେଣୁ ସେଇ ଆଶାଟା ଆଜି ପୂରଣ ହେଇଛି। ଆଉ ମୁଁ ଆଶା କରିବି ଯେ ଆମର ଯେମିତି ଏଠିକାର ଆମ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରେ ଏଇ କାମଟା ସୁରୁଖୁରୁରେ ହେଇଯାଇଛି। ମାନେ ଆମର ବଜାର କମିଟିର ସଭାପତି, ଉପସଭାପତି, ଯେଉଁମାନେ ବି ସଦସ୍ୟ ଅଛନ୍ତି, ଆମର ଗାଁ ଲୋକ, ସ୍ଥାନୀୟ ପୁରା ପଞ୍ଚାୟତ ସାରା ଲୋକ, ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ।
ଦେଖନ୍ତୁ, ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। ଆମେ ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ। 77ତମ ସାଧାରଣତନ୍ତ୍ର ଦିବସରେ ପତାକା ମଧ୍ୟ ଉତ୍ତୋଳନ କରିଛୁ। ମହାତ୍ମା ଗାନ୍ଧୀ କେବଳ ଗୋଟାଏ ଶବ୍ଦ ବା ଗୋଟାଏ ନାଁ ନୁହେଁ, ଏ ଗୋଟେ ସାରା ବିଶ୍ୱର ଅସ୍ମିତା। ତେଣୁ ମହାତ୍ମା ଗାନ୍ଧୀ ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ମଣିଷକୁ ଉପରକୁ ଉଠାଇବା ପାଇଁ ସେ ସଂଗ୍ରାମ କରୁଥିଲେ। ଅହିଂସା ମାଧ୍ୟମରେ ଦେଶକୁ ସେ ଏକଜୁଟ କରିଥିଲେ। ତେଣୁ ଅହିଂସାର ପ୍ରତୀକ, ସାରା ବିଶ୍ୱକୁ ଯିଏ ଶାନ୍ତି, ମୈତ୍ରୀ ଓ ପ୍ରୀତିର, ପ୍ରଗତିର ବାର୍ତ୍ତା ବାଣ୍ଟୁଥିଲେ, ସେଇ ଗାନ୍ଧୀ ବୁଢ଼ାର ପ୍ରତିମୂର୍ତ୍ତି ଆମେ ଏଠି ଉନ୍ମୋଚିତ କରିଛେ। ଏ ଆମ ମାଟି ପାଇଁ, ଆମ ଅଞ୍ଚଳ ପାଇଁ ଗୌରବର କଥା। ତେଣୁ ମାହାଙ୍ଗା ମାଟିରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏକ ସ୍ମରଣୀୟ ଆଜି ଉତ୍ସବ। ଏହି ଉତ୍ସବରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି। ତେଣୁ ମୁଁ ଯୁବକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ସେବା ସମର୍ପଣର ଭାବନା ମନରେ ରଖିଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଗର୍ବ, ଅହଙ୍କାର, ଅହିଂସା ଏସବୁ ମନ ଭିତରେ ନ ରହୁ। ଆମର କାମ ହେଲା ଆମେ ଅନ୍ୟକୁ ସହଯୋଗ କରିବା। ସେଇ ସହଯୋଗ, ସେବା, ସାହାଯ୍ୟ ମନୋବୃତ୍ତି ଆମକୁ ମହାତ୍ମା ଗାନ୍ଧୀଙ୍କ ଠାରୁ ଶିଖିବାକୁ ମିଳେ ଏବଂ ମହାତ୍ମା ଗାନ୍ଧୀ ସେ ଚିର ନମସ୍ୟ ପୂଜ୍ୟ। ଆଜି ଏଇ ମାହାଙ୍ଗା ମାଟିରେ ତାଙ୍କର ପ୍ରତିମୂର୍ତ୍ତି କଲ୍ୟାଣପୁର ଠାରେ ଉନ୍ମୋଚିତ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଏ କାର୍ଯ୍ୟରେ ଭବ୍ୟ ଉତ୍ସବକୁ ଆପଣମାନେ ସଫଳ କରିଥିବା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।